ମୁଣ୍ଡଳି ପାଲଟିଛି ସୁଇସାଇଡ୍ ପଏଣ୍ଟ। ଡେଥ୍ ଜୋନ୍ରେ ପରିଣତ ହେଉଛି ମୁଣ୍ଡଳି। ଆତ୍ମହତ୍ୟା ପାଇଁ ମୁଣ୍ଡଳିକୁ ବାଛୁଛନ୍ତି ଯୁବକ ଯୁବତୀ। ଗୋଟିଏ ସପ୍ତାହରେ ଦୁଇ ଜଣ ଡେଇଁଲେ। ପୁଣି ମହାନଦୀ ମୁଣ୍ଡଳି ବ୍ରିଜରେ ଘଟିଲା ଅଘଟଣ। ବ୍ରିଜ ଉପରେ ସ୍କୁଟି ଥୋଇ ଜଣେ କେହି ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ। ବ୍ରିଜ ଉପରେ ଏକ ସ୍କୁଟି ଓ ଚପଲ ଥୁଆ ହୋଇଛି। ତେବେ କିଏ ଓ କେତେବେଳେ ଡେଇଁଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏହାବାଦ ତାଙ୍କ ପରିଚୟ ବି ମିଳିପାରିନି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଗୋଡିସାହି ଫାଣ୍ଡି ପୁଲିସ୍ ଘଟଣାସ୍ଥଳରେ ପହଞ୍ଚିଛି। ଏଥିସହ ଆଠଗଡ଼ ଓ ବାରଙ୍ଗର ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଇଏ କେବଳ ଗୋଟିଏ ଘଟଣା ନୁହେଁ। ଗତ 27 ତାରିଖରେ ଭୁବନେଶ୍ୱର ଜଣେ ବ୍ୟକ୍ତି ମୁଣ୍ଡଳି ବ୍ରିଜରେ ମହାନଦୀକୁ ଡେଇଁ ପଡ଼ିଥିଲେ। ବ୍ୟକ୍ତି ଜଣକ ଚନ୍ଦ୍ରଶେଖରପୁର ଅଞ୍ଚଳର ବିଶ୍ୱଦେବ ଦାସ ବୋଲି ଜଣାପଡ଼ିଥିଲା। ବ୍ରିଜ ଉପରେ ଗାଡ଼ିଟି ରଖିଦେଇ ହଠାତ୍ ସେ ପାଣିକୁ ଡେଇଁ ପଡ଼ିଥିଲେ। ପ୍ରତ୍ୟକ୍ଷଦର୍ଶୀ ଏହା ଦେଖି ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ 2 ଦିନ ପରେ ଅର୍ଥାତ୍ ସୋମବାର ତାଙ୍କ ମୃତଦେହ ଉଦ୍ଧାର କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଗତ କିଛି ଦିନ ଧରି ମୁଣ୍ଡଳି ବ୍ରିଜ୍ ଡେଥ୍ ଜୋନ୍ ପାଲଟିଲାଣି। ଅଧିକାଂଶ ସମୟରେ ପାରିବାରିକ ଚାପ କିମ୍ବା କର୍ମକ୍ଷେତ୍ରର ଚାପ ହେତୁ ଲୋକେ ମୁଣ୍ଡଳି ବ୍ରିଜ୍ ଉପରକୁ ଆସି ନଦୀକୁ ଡେଇଁ ପଡୁଛନ୍ତି। ବାରମ୍ବାର ଏପରି ଅଘଟଣ ଘଟୁଥିବା ବେଳେ ଏହାକୁ ରୋକିବାକୁ କୌଣସି ତତ୍ପରତା ପ୍ରକାଶ ପାଉନି।
ସକାଳୁ ଦେଖିଲେ ଆଜ୍ଞା, ଏମିତି ଗାଡ଼ିଟା ଥୁଆ ହେଇଛି, ସ୍କୁଟିଟା, ହେଲମେଟ୍ ଥୁଆ ହେଇଛି, ଗୋଟେ ଚପଲ ଥୁଆ ହେଇଛି। ସେ ଲୋକ ଡିଆ ମାରିକି କି କୁଆଡ଼େ ଯାଇଛି ଆମେ ଏତେ ପତା ନାହିଁ ଆଜ୍ଞା। ବାରଙ୍ଗ ପୋଲିସ, ଆମର ଗୋଡିସାହି ପୋଲିସ ଆସି ଖୋଜୁଛନ୍ତି। ଫାୟାର ବାଲା ବି ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ସେ ତାକୁ ଚପଲ ଗୋଟାଏ ତଳି ବି ଭାସୁଛି। ସେ ଲୋକ କୁଆଡ଼େ ଯାଇଛି ଏତେବେଳେ ଜଣାପଡ଼ୁନି ଆଜ୍ଞା, ତାକୁ ଖୋଜାଖୋଜି ଚାଲିଛି ଆଉ।
ବସି ମାଲ ପିଉଥିଲା।
କେତେବେଳେ ଘଟଣା?
ରାତି 1:30ରେ।
ରାତି 1:30।
1:30ରେ ସେ ମାଲ ବସିକି ପିଉଥିଲେ ଆଉ କୁଡୁକୁଡୁ ଗୋଟା ଗୋଟା ପାଟି ପକଉଥାଏ।
କେତେ ଜଣ ଆସିଥିଲେ ନା ଏଇ ଜଣେ?
ଜଣେ।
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 ଆଉ ଡେଇଁଲା ବେଳେ କିଛି ଆପଣ?
ନା, କିଛି ସେ ବିଷୟ ମୁଁ ଦେଖିନି। କାହିଁ ମିଛ କଥା କହିବ?
କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.